ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 ପିଏମ୍କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର।
ଆଜି ନବରଙ୍ଗପୁର ଜିଲ୍ଲାର କଲେଜ ପଡ଼ିଆଠାରେ 20ତମ ବିଜୟ ଦିବସ ପାଳନ କରାଯାଇଛି। ଏଥିରେ 200 କଲେଜ ଛାତ୍ର ଓ ଛାତ୍ରୀଙ୍କ ସହ ଏନ୍ସିସି କ୍ୟାଡେଟ୍ସ ଏବଂ ଇଣ୍ଡିଆ ଆର୍ମିର 15 ଜଣ ଯବାନ ଯୋଗଦାନ କରିଥିଲେ। NCC commandant lieutenant colonel GBMK Rao, NP Singh, KM Ghosh ଏବଂ ଏସ୍କେ ମଣ୍ଡଲ ପ୍ରମୁଖଙ୍କ ସମେତ ସିଟିଓ ଆରସିଡି ସ୍କୁଲ ଓ ସିଟିଓ ନବରଙ୍ଗପୁର କଲେଜ ଯୋଗଦାନ କରିଥିଲେ।
क्या का कार्य चल रहा है?
आज हमारा देश जो कारगिल युद्ध जो 8 मई 1999 से शुरू होकर 14 जुलाई 1999 तक चला था, जिसे तत्कालीन प्रधानमंत्री माननीय अटल बिहारी वाजपेयी जी ने 26 जुलाई को कारगिल विजय दिवस मनाने का संकल्प लिया था। आज हमारा 13 उड़ीसा एनसीसी बटालियन नवरंगपुर कारगिल विजय दिवस के उपलक्ष्य में एक रैली निकाल रहा है और हम लोग यहाँ पे एक छोटा सा नाटक करेंगे, नुक्कड़ नाटक जिसको कहते हैं, जिसमें हम कारगिल के जो वीर शहीद हैं, जिन्होंने अपनी शहादत को प्राप्त किया और इस देश की आज़ादी में अपना महत्वपूर्ण योगदान दिया, उनकी जानकारी और थोड़ा सा जो देशभक्त की हम सबकी भावना होनी चाहिए। सिर्फ फौजी ही नहीं, सिर्फ एनसीसी कैडेट ही नहीं, हम सब सिविलियन में भी ये भावना पैदा होना चाहिए, तभी हमारा देश एक अच्छे तरीके से चलेगा और सुरक्षित रहेगा।
ଏହି ଉତ୍ସବରେ ର୍ୟାଲି ଦ୍ୱାରା ମଧ୍ୟ ଜନସଚେତନ କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ସ୍ଥାନୀୟ ସିନ୍ଧି ଗାଁଠାରେ ଭାରତ ସରକାରଙ୍କ ଏସବିଏସ୍ଆଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଅଭିଳାଷ କୁମାର ନାୟକ ନେତୃତ୍ୱ ନେଇ ଗ୍ରାମବାସୀଙ୍କୁ ପଲିଥିନ୍ ଏବଂ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ଶପଥ ପାଠ କରାଇଥିବା ବେଳେ ସ୍ଥାନୀୟ ସୁଭାଷ ବୋଷ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଚିନ୍ତାମଣି ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଦିଲ୍ଲୀପ କୁମାର ହୋତା, ଅଧ୍ୟାପକ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ଏବଂ ସ୍ୱେଚ୍ଛାସେବୀ ଆର୍ ଅହମ୍ମଦ ସରିଫ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଡେଙ୍ଗାତଟା ଗୁଡ଼ାଠାରେ ସ୍ୱେଚ୍ଛାସେବୀ ଅଭିଳାଷ କୁମାର ନାୟକଙ୍କ ନେତୃତ୍ୱରେ ଶ୍ରୀ ଗଣେଶ ଯୁବକ ସଂଘର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ପାଇଖାନା ମରାମତି କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଡେଙ୍ଗାତଟା ଗୁଡ଼ାର ମା ବ୍ରାହ୍ମତୀ ଦେଇ ଯୁବକ ସଂଘର କର୍ମକର୍ତ୍ତାଙ୍କ ସହ ଗ୍ରାମରେ ସଫେଇ କାର୍ଯ୍ୟ ହୋଇଥିଲା। ଏଥିରେ ବହୁ ଲୋକମାନଙ୍କୁ ସ୍ୱଚ୍ଛ ଭାରତର ମହତ୍ତ୍ୱ ବୁଝାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 23 ତାରିଖ ରାତି 10ଟା 20 ମିନିଟ୍ ସମୟରେ ଭରତପୁର କୋଇଲା ଖଣି ମଧ୍ୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଅକାଳରେ କେତେ ନିରୀହ ଜୀବନ ଚାଲିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇ ପାରିନାହିଁ। ତେଣୁ ସଠିକ୍ ଭାବରେ କେତେ ଯେ ମୃତ ତାହା କହିବା ସମ୍ଭବପର ନୁହେଁ। ମୃତଦେହକୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଦିନରାତି ଲାଗିପଡ଼ିଛନ୍ତି। ଏହି ଦୁର୍ଘଟଣା କାହିଁକି ହେଲା ଏବଂ ଏଥିପାଇଁ ଦାୟୀ କିଏ? ଶ୍ରମିକଙ୍କ ସୁରକ୍ଷା ପାଇଁ କଣ କଣ ପଦକ୍ଷେପ ଘରୋଇ କମ୍ପାନୀ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷ ପୂର୍ବରୁ ନେଇଥିଲେ? ଘଟିଯାଇଥିବା ଦୁର୍ଘଟଣା ସ୍ଥଳଟି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅସୁରକ୍ଷିତ ସ୍ଥଳ ଥିବା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ କାହା ନିର୍ଦ୍ଦେଶରେ ଶ୍ରମିକମାନଙ୍କୁ ସେଠାକୁ କାର୍ଯ୍ୟ କରିବା ପାଇଁ ପଠାଇଥିଲେ? ଅତ୍ୟନ୍ତ ସମ୍ବେଦନଶୀଳ ମାଟି ପାହାଡ଼ ତଳେ, ଯାହାକି ଆଗରୁ ବହୁବାର ଅଭିଯୋଗ ହୋଇଆସିଥିଲା କି ଏହି ସ୍ଥାନଟି ସୁରକ୍ଷିତ ନୁହେଁ, ଏହା ସତ୍ତ୍ୱେ ଏମ୍ସିଏଲ୍ କର୍ତ୍ତୃପକ୍ଷ କାର୍ଯ୍ୟ କରିବାକୁ ଆଦେଶ ଦେଲେ କିପରି? ତାଳଚେର ମଧ୍ୟରେ ଯେତେ ସବୁ କୋଇଲା ଖଣିର ମାଟି ପାହାଡ଼ ଅଛି, ସେ ସବୁଗୁଡ଼ିକ ବିପଦ ସୃଷ୍ଟି କରୁଛି। ତେଣୁ ଆଗକୁ ଯେ ଏହିପରି ଦୁର୍ଘଟଣା ଘଟି ଶ୍ରମିକମାନେ ଶିକାର ନ ହେବେ, ଏଥିପାଇଁ ଏମ୍ସିଏଲ୍ ଲିଖିତ ପ୍ରତିଶ୍ରୁତି ଦେବେ କି? ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଖଣି ସୁରକ୍ଷା ମହାନିର୍ଦ୍ଦେଶକ ଘଟଣାସ୍ଥଳ ପରିଦର୍ଶନ କରିବା ଦାବି ଜଣାଇ ବିଜେପି ଅପରାହ୍ନ 1ଟାରୁ ଖଣି ବନ୍ଦ ଆନ୍ଦୋଳନ ରାଜ୍ୟ ସମ୍ପାଦକ ତଥା ତାଳଚେରର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଡାକରା ଦେଇଛି। ଏହି ଦାବିଗୁଡ଼ିକ ଯଥାର୍ଥ ଏବଂ ଏହାକୁ ଆମ୍ଭେ ଅନେକବାର ଆନ୍ଦୋଳନ ଜରିଆରେ ଏମ୍ସିଏଲ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ତେଣୁ ବିଜେପିର ଏହି ଆନ୍ଦୋଳନକୁ ଆମ୍ଭେ ତାଳଚେର ଖଣି ଖଦାନ କ୍ଷତିଗ୍ରସ୍ତ ପ୍ରଜାସଂଘ ସମର୍ଥନ ଜଣାଉଛୁ ବୋଲି ଏହାର ସଭାପତି ମନୋଜ ପ୍ରଧାନ ଆମ ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଛନ୍ତି। ଅନୁଗୁଳରୁ ଭଗବାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଆ ଭାଗବତରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ହଳଦିଆ ବନ୍ଦର ନିକଟରେ ଏକ ମାଛଧରା ଟ୍ରଲରରୁ ଗଭୀର ସମୁଦ୍ରରେ ନିଖୋଜ ଜଣେ ମତ୍ସ୍ୟଜୀବୀ 5 ଦିନ ପରେ ଉଦ୍ଧାର ହେବା ଘଟଣା। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ଗୋଟିଏ ମାଛଧରା ଟ୍ରଲରରେ 15 ଜଣ ମତ୍ସ୍ୟଜୀବୀ ବଙ୍ଗୋପସାଗରରେ ମାଛ ଧରିବାକୁ ଯାଇଥିଲେ। କୌଣସି କାରଣବଶତଃ ରାତିର ଅନ୍ଧାର ଓ ଗଭୀର ସମୁଦ୍ରରେ ରବୀନ୍ଦ୍ର ଦାସ ନାମକ ମତ୍ସ୍ୟଜୀବୀ ଟ୍ରଲରରୁ ଖସି ଯାଇଥିଲେ ଏବଂ ତାଙ୍କ ସାଥୀମାନେ ତାଙ୍କୁ ପାଇପାରିନଥିଲେ। ସେ ସମୁଦ୍ରର ପ୍ରଖର ସ୍ରୋତ ଓ ଲହଡ଼ି ମଧ୍ୟରେ ନିଖୋଜ ହୋଇଯାଇଥିଲେ। ଦୀର୍ଘ 5 ଦିନ ପରେ ହଳଦିଆ ବନ୍ଦର ଉପକୂଳଠାରୁ ପ୍ରାୟ 600 କିଲୋମିଟର ଦୂର ସମୁଦ୍ରରେ ଗୋଟିଏ ବାଂଲାଦେଶର ପଣ୍ୟବାହୀ ଜାହାଜ ଏମ୍ଭି ଜୱାଦର କ୍ୟାପ୍ଟେନ ଜଣେ ବ୍ୟକ୍ତି ସମୁଦ୍ରରେ ଭାସୁଥିବାର ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ତାଙ୍କ କର୍ମଚାରୀମାନେ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଦୀର୍ଘ 5 ଦିନ ସମୁଦ୍ରରେ ନିଖୋଜ ରବୀନ୍ଦ୍ର ଦାସଙ୍କୁ ଉଦ୍ଧାର କରାଯାଇଛି। ସେ ନିଜ ଘରକୁ ଫେରିଛନ୍ତି। ଏହି ଉଦ୍ଧାର କାର୍ଯ୍ୟର ଭିଡିଓ ଜଣେ ସିପିଂ ଏଜେଣ୍ଟଙ୍କ ଠାରୁ ପ୍ରାପ୍ତ ହୋଇଛି।
Bureau report, Swastik news.
Bhadrak ଜିଲ୍ଲାରେ ଅବସରପ୍ରାପ୍ତ ସୈନିକ ସଂଘ ଓ ଶହୀଦ ଭଗତ ସେନା ପକ୍ଷରୁ ଆଜିର ଦିନରେ କାର୍ଗିଲ ଯୁଦ୍ଧରେ ଆମ ଦେଶ ବିଜୟ ହୋଇଥିବାରୁ ସେଥିପାଇଁ ସାରା ଦେଶ ଆଜି ବିଜୟ ଦିବସ ପାଳନ କରୁଥିବା ବେଳେ ଭଦ୍ରକ ଜିଲ୍ଲାରେ ଏହି ବିଜୟ ଦିବସ ପାଳନ କରାଯାଇଛି। ଶହୀଦ ଭଗତ ସେନା ଓ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ପୁରୁଣା ଜିଲ୍ଲାପାଳଙ୍କ ଅଫିସ ପାଖରୁ ଏକ ଶୋଭାଯାତ୍ରା ର୍ୟାଲିରେ ଭଦ୍ରକ ସହର ପରିକ୍ରମା କରାଯାଇଥିଲା। ପରେ ଏକ ସଭାର ଆୟୋଜନ ହୋଇ ଦେଶରେ କିଭଳି ବୀରମାନଙ୍କୁ ସମ୍ମାନ ଦେବା ସହ କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହୋଇଥିଲେ ତାଙ୍କ ପ୍ରତି ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। Bureau report, Swastik news.
All India Railway Employment Association Bhubaneswar East Coast Railway ଅଫିସରେ 9 ଦଫା ଦାବି ଜଣାଇଛନ୍ତି। ଯେପରି ଭାବେ ବିଜେଡି ବିଜେପି ରେଲୱେକୁ ଘରୋଇକରଣ କରୁଛନ୍ତି, ତାହା ପ୍ରତିବାଦରେ ଏଆଇସିସିଟିୟୁ, ଏଆଇଆର୍ଇଏଫ୍ ଦୃଢ଼ ପ୍ରତିବାଦ କରିଛନ୍ତି। ଏହି ଦାବିପତ୍ର ସେ ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜରଙ୍କୁ ଦେଇଛନ୍ତି।
ଆମର ଆଜି ଦେଶବ୍ୟାପୀ ପ୍ରୋଟେଷ୍ଟ ଡେ ହିସାବରେ AICCTU, All India Railway Employees Federation, East Coast Railway Employees Union ତରଫରୁ ଆଜି ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜରଙ୍କୁ ଆମେ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କଲୁ। ବିଶେଷ କରି ରେଳକୁ ଯେଭଳି ଭାବରେ ରାଜ୍ୟ ସରକାର ଓ ମୋଦି ସରକାର, ବିଶେଷ କରି ବିଜେପି ସରକାର ଯେଭଳି ଭାବରେ ଘରୋଇକରଣ କରୁଛନ୍ତି, ତାକୁ ବନ୍ଦ କରାଯାଉ ଏବଂ ଯେଉଁ ମେଡ଼ିକାଲ ଫ୍ୟାସିଲିଟିଜ୍, ଓଟିପି ବ୍ୟବସ୍ଥା ରହିଛି, ତାକୁ ବାତିଲ କରାଯାଉ। ନୂଆ ପେନ୍ସନ୍ ସ୍କିମ୍ ବାତିଲ କରିକିରି ପୁରୁଣା ପେନ୍ସନ୍ ଯେଉଁ ଚାଲିଥିଲା ତାକୁ ଦିଆଯାଉ ଏବଂ ଯେଭଳି ଭାବରେ ଆଉଟସୋର୍ସିଂ ଏଜେନ୍ସିମାନଙ୍କୁ ରେଲୱେରେ ପ୍ରବେଶ କରାଯାଉଛି, ତାର ବନ୍ଦ କରାଯାଉ, ଠିକାଦାରୀ ପ୍ରଥା ହଟାଯାଉ। ଏ କଥା ଆମେ ଦାବି କରି 9 ଦଫା ଦାବି ଜେନେରାଲ ମ୍ୟାନେଜରଙ୍କୁ ଦେଇଛୁ। ତା ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କୁ ଯିବ ଏବଂ ସାରା ଦେଶରେ ଏ ଆନ୍ଦୋଳନ ଜାରି ରହିଛି। ଯଦି କେନ୍ଦ୍ର ସରକାର ରେଳର ଘରୋଇକରଣକୁ ବନ୍ଦ ନ କରନ୍ତି, ଏ ଆନ୍ଦୋଳନ ଆହୁରି ସାରା ଦେଶରେ ବ୍ୟାପକ କରାଯିବ। AICCTU, All India Railway Employees Federation ତରଫରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ରେଳ ବଞ୍ଚାଅ, ଦେଶ ବଞ୍ଚାଅ, ଠିକା ସଂସ୍ଥା ବନ୍ଦ କର, ଏହା ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। Bureau report, Swastik news.
Kalahandi ଜିଲ୍ଲାର ଦ୍ୱାରଦେଶ କେସିଙ୍ଗା ସହର। ଏହି ସହର ଏକ ବ୍ୟବସାୟୀ ପେଣ୍ଠସ୍ଥଳୀ। ଏହି ସହରରେ ଶତାଧିକ ଉଠା ଦୋକାନୀମାନେ ଜାତୀୟ ରାଜପଥ NH 26 ଉଭୟ ପାର୍ଶ୍ୱରେ ଦୋକାନ ଦେଇ ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ଏନ୍ଏସି ସ୍ଥିତ ଉଭୟ ପାର୍ଶ୍ୱରେ ଥିବା ପରିବା ଦୋକାନୀ, ପାନ ଦୋକାନୀ, ଚା ଦୋକାନୀ, ଜଳଖିଆ ଓ ଫାଷ୍ଟଫୁଡ ଦୋକାନୀ ପ୍ରଭୃତି ଉଠା ଦୋକାନୀମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ କରାଯାଇଛି, ଯାହାଫଳରେ ଶତାଧିକ ଉଠା ଦୋକାନୀମାନଙ୍କୁ ପରିବାର ପୋଷଣରେ ବହୁ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡୁଛି। ଏନେଇ ଉଠା ଦୋକାନୀମାନେ ଏନ୍ଏସିର କାର୍ଯ୍ୟନିର୍ବାହୀଙ୍କୁ ଛୋଟ ଛୋଟ କେବିନ ତିଆରି କରି ଥଇଥାନ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ପ୍ରତିଦିନ ବିଭିନ୍ନ କମ୍ପାନୀ ତରଫରୁ ସ୍ୱୀକୃତି ପ୍ରାପ୍ତ କରି ଚଳାଇଥିବା ସଂସ୍ଥା ଲୋକଙ୍କଠୁ ଜମା ରାଶି କରାଉଥିବା ଏବଂ ଜମା ହେଉଥିବା ପଇସାକୁ କମ୍ପାନୀ ମାଲିକମାନେ ହଡପ କରି ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଦୀର୍ଘ ବର୍ଷରୁ ରହିଆସିଛି, ଯେଉଁଥିରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଭୁବନେଶ୍ୱର ଓ ଦିଲ୍ଲୀରେ ଜନଗଣଙ୍କୁ ଠକାମିର ଷଡ଼ଯନ୍ତ୍ର କରି ଚାଲିଛନ୍ତି। ଲୋକେ ଲୁଣ୍ଠନର ଶିକାର ହେଉଛନ୍ତି, ଯାହାକୁ ନେଇ ଆଜି ମିଳିତ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ରାଜ୍ୟ ଯୁଗ୍ମ ଆବାହକ ବିଭୁଦତ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସତ୍ୟାଗ୍ରହ ସମାବେଶରେ କୋଶଳ କଳାମଣ୍ଡପ ନିକଟରୁ ଏକ ବିଶାଳ ର୍ୟାଲିରେ ଜମାକାରୀ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରିଥିଲେ।
ଯେଉଁଥିରେ ସରକାର ଜମାକାରୀ ମଞ୍ଚ ସହ ଆଲୋଚନା କରି ଛୋଟ ବଡ଼ ସବୁ ଜମାକାରୀଙ୍କୁ କେବେ ସୁଦ୍ଧା ଚିହ୍ନଟ ଓ ଯାଞ୍ଚ କରିବେ, କେବେ ସୁଦ୍ଧା ଟଙ୍କା ଫେରସ୍ତ ଦେବେ, ତ୍ରୁଟିଯୁକ୍ତ ଆଇନ ସଂଶୋଧନ ପାଇଁ କି ପଦକ୍ଷେପ ନେବେ ଏବଂ ଯାଞ୍ଚ ପରେ ଟଙ୍କା ଫେରସ୍ତ ପାଇଁ ଆସିଥିବା ଭୁଲ ସଂଶୋଧନ ପାଇଁ ଉପାୟ ତଥା ଜମାରାଶି ଫେରସ୍ତ ଓ ତ୍ରୁଟିଯୁକ୍ତ ଆଇନ ସଂଶୋଧନ ପାଇଁ ଏପର୍ଯ୍ୟନ୍ତ ଗ୍ରହଣ କରିଥିବା ପଦକ୍ଷେପ ସମ୍ପର୍କରେ 22 ଫେବୃଆରୀ ସୁଦ୍ଧା ରାଜ୍ୟର ସମୂହ ଜମାକାରୀଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଚଳିତ ବିଧାନସଭାରେ ବି ଉପସ୍ଥାପନା ନ କରିବା ଏବଂ କେନ୍ଦ୍ର ସରକାର ତ୍ରୁଟିଯୁକ୍ତ ଆଇନ ସଂଶୋଧନ କରିବା କଥା କହି ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତ୍ରୁଟିଯୁକ୍ତ ଆଇନ ସଂଶୋଧନର ଚର୍ଚ୍ଚା କରିନାହାନ୍ତି। ତେବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଥିବା ସମ୍ପତ୍ତି, ସିବିଆଇ ଓ ଅଦାଲତ ଠକ ସଂସ୍ଥାମାନଙ୍କ ଉପରେ କରିଥିବା ଜୋରିମାନା ଅର୍ଥରାଶି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଗଠିତ ପାଣ୍ଠିକୁ ପ୍ରଦାନ କରି ତୁରନ୍ତ ଜମାରାଶି ଫେରସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଜମାକାରୀମାନେ ଦାବି କରିଛନ୍ତି। ତେଣୁ ଠକାମିର ଶିକାର ହୋଇଥିବା ଜମାକାରୀମାନେ ଟଙ୍କା ପାଇଁ ଭୁବନେଶ୍ୱର ଅଥବା ଦିଲ୍ଲୀ ଯିବା ପରିବର୍ତ୍ତେ ତହସିଲ ଓ ବଲାଙ୍ଗୀର ଜିଲ୍ଲାରେ ଲଢ଼େଇ ଜାରି ରଖିବେ ବୋଲି ଏବଂ ଆଗାମୀ ଦିନରେ ଏହିପରି ଟାଳଟୁଳ ନୀତି ଯଦି ରୁହେ, ତେବେ ସମ୍ପୂର୍ଣ୍ଣ ଭାବେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ଢେଙ୍କିକୋଟ ଓଭରବ୍ରିଜ ଉପରେ ଟ୍ରକ୍ ସହ କାରର ମୁହାଁମୁହିଁ ଧକ୍କା ହେବାରୁ କାରରେ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ପାଟନା ଥାନା ଧନୁର୍ଜୟପୁର ଗ୍ରାମର ସିଂରାଇ ମାଝୀ, ରଞ୍ଜିତ ମହାନ୍ତ, ଲଳିତ ମାଝୀ ଓ ତ୍ରିଲୋଚନ ମହାନ୍ତ। ସମସ୍ତ ଗୁରୁତର ଆହତଙ୍କୁ ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଢେଙ୍କିକୋଟ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ କରି ତଦନ୍ତ କରୁଛି। ତେବେ ଟ୍ରକ୍ଟି କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ କାରଟି ବିପରୀତ ଦିଗରୁ ଘଟଗାଁ ଅଭିମୁଖେ ଯାଉଥିବା ଜଣାପଡ଼ିଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ଘଟଗାଁରୁ ଭୀମସେନ ବଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ରଖୁଛି। ନମସ୍କାର।